ଜୟ ଜଗନ୍ନାଥ ବନ୍ଧୁଗଣ। ମଡର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶାର ଆମର ଥିଓରି କ୍ଲାସ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଆଜିଠୁ ଆମର ଷ୍ଟାର୍ଟ ହେବ, MCQ series start ହେବ। ମୁଁ 300 ପ୍ଲସ୍ MCQ ଆଣିଛି, ଯୋଉଟାକି ତମର ପ୍ରିଭିୟସ୍ ଇୟରରେ ପଡ଼ିଛି କ୍ୱେଶ୍ଚିନ୍ସ। ମୁଁ ଏଠି ତିନି ଚାରିଟା କ୍ୱେଶ୍ଚିନ୍ ତମ ଡିସପ୍ଲେ ବି କରିଦେଇଛି। ଯେମିତି ଉତ୍କଳ ଗୌରବ ଟାଇଟଲ କାହାକୁ କୁହାଯାଏ, ତମର ପଢିଛି ସବୁଟା। CGL 2022ରେ ପଡ଼ିଥିଲା। ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଅଫ୍ ଓଡ଼ିଶାର କିଏ ଥିଲେ, ଓଡ଼ିଶା ଯେତେବେଳେ ସେପାରେଟ୍ ପ୍ରୋଭିନ୍ସ ହେଲା। ତାପରେ ସ୍ୱରାଜ ସମ୍ରାଟ କାହାକୁ କୁହାଯାଏ, ପ୍ରଜାମଣ୍ଡଳ ମୁଭମେଣ୍ଟ କାହା ସହିତ କନେକ୍ଟେଡ୍ ଅଛି ହେଲା, ଢେଙ୍କାନାଳ ପ୍ରଜାମଣ୍ଡଳ ଯୋଉ ଫାଷ୍ଟ ମାର୍ଟର କିଏ ହେଇଥିଲେ, ସେ ଚାଇଲ୍ଡ ନାଁ କଣ ଥିଲା, ଫାଉଣ୍ଡର ଅଫ୍ ଉତ୍କଳ ସମ୍ମିଳନୀ ହେଲା। ଏଇଭଳିଆ 300 ପ୍ଲସ୍ ମୁଁ କ୍ୱେଶ୍ଚିନ୍ ଆଣିବି, ଯୋଉଠିକି ତମର ବହୁତ ରହିବ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ତା ସହିତ ତମର କିଛି ରିଲେଭେଣ୍ଟ କ୍ୱେଶ୍ଚିନ୍, ଯୋଉଟାକି ଏକ୍ଜାମରେ ପଡ଼ିବାର ଚାନ୍ସେସ୍ ଅଛି, ଓଡ଼ିଶାର ଯେତେ ବି ସବୁ ଏକ୍ଜାମ ଅଛି। କ୍ଲିୟର? ତ ଲେଟ୍ କରିବାନି, ତ ଚାଲ ଷ୍ଟାର୍ଟ କରିଦେବା। ଆଉ ଯିଏ ଯଦି କନସେପ୍ଟ କ୍ଲାସ୍ ଦେଖିନି, ଥିଓରି କ୍ଲାସ୍, ଆଗେ ଥିଓରି କ୍ଲାସ୍ କମ୍ପ୍ଲିଟ୍ କର, ତାପରେ ତମେ ଆସିକି MCQ କରିବ, ନହେଲେ କିଛି ଜାଣିପାରିବନି। ମୁଁ ସ୍ପିଡରେ ଖାଲି କ୍ୱେଶ୍ଚିନ୍ ପଢିବି, ଆନ୍ସର କରିବି, ଆଉ କିଛି ବୁଝେଇବିନି କିଛି। ତ ଦେଖ, ଷ୍ଟାର୍ଟ କରିବା। First question, Paika Rebellion took place in, କେବେ ହେଇଥିଲା ପାଇକ ରିବେଲିୟନ? କେବେ? ଆମର 1817ରେ। ସବୁ ପଢା ହେଇଛି ପିଲା, ଆଗେ କନସେପ୍ଟ କ୍ଲାସ୍ ଦେଖ, ତାପରେ ଟିକେ ଆସ। Paika Rebellion is led by, କାହା ଦ୍ୱାରା ଏଟା ଲିଡ୍ କରାଯାଇଥିଲା ନା ବକ୍ସି ଜଗବନ୍ଧୁଙ୍କ ଦ୍ୱାରା। ତାପରେ Paika Rebellion took place during the, କାହା ସମୟରେ ପାଇକ ରେବିଲିୟନଟା ହେଇଥିଲା? ତମର ଇଷ୍ଟ ଇଣ୍ଡିଆ କମ୍ପାନୀ ଏଗନେଷ୍ଟରେ। ତାପରେ Paika Rebellion started in which place? କୋଉ ପ୍ଲେସରେ ଷ୍ଟାର୍ଟ ହେଇଥିଲା ତମର? ଖୋର୍ଦ୍ଧା। ହୁ ଏଷ୍ଟାବ୍ଲିଶଡ ସତ୍ୟବାଦୀ ବନ ବିଦ୍ୟାଳୟ? କିଏଟା କରିଥିଲେ ପିଲେ ଆମର ସତ୍ୟବାଦୀ ବନ ବିଦ୍ୟାଳୟ? ଗୋପବନ୍ଧୁ ଦାସ କରିଥିଲେ। କୋଉଠି? ପୁରୀ ସାକ୍ଷୀ ଗୋପାଳରେ। ସାକ୍ଷୀ ଗୋପାଳରେ 1909 ମସିହା ଅଗଷ୍ଟ 12ରେ। କ୍ଲିୟର? ତାପରେ ନେକ୍ସଟ ଦେଖ, ଏଟା ତମ ସ୍ୱଦେଶୀ ମୁଭମେଣ୍ଟ ଟାଇମରେ ସେ ବିଦ୍ୟାଳୟ କରାହେଇଥିଲା। ନେକ୍ସଟ ହଉଛି ନା the Paika Rebellion was against, କାହା ଏଗନେଷ୍ଟରେ ଏଟା ହେଇଥିଲା ନା ବ୍ରିଟିଶ ରୁଲ ଏଗନେଷ୍ଟରେ। ତାପରେ ନ୍ୟୁଜ ପେପର ସମାଜ, ଏ ସମାଜର ଫାଉଣ୍ଡର କିଏ ଥିଲେ? କିଏ ସମାଜର? ଆମର ଗୋପବନ୍ଧୁ ଦାସ। 1919ରେ ଏଷ୍ଟାବ୍ଲିଶ କରାଯାଇଥିଲା ଏଇ ସମାଜ ନ୍ୟୁଜ ପେପରଟା। ତାପରେ ଦି ଖୋର୍ଦ୍ଧା ରିଭୋଲ୍ଟ ଏଣ୍ଡ ଇନ୍, କେବେ ଏଟା ଏଣ୍ଡ ହେଇଥିଲା ନା 1817। ସେ 1817 ଷ୍ଟାର୍ଟ ହେଇଥିଲା, ସେମାନେ ମାନେ ଇଏ କରିଥିଲେ, କମ୍ପ୍ରେସ କରିଦେଇଥିଲେ ବ୍ରିଟିଶ ମାନେ। ତାପରେ who was the king of Khordha during Paika Rebellion? Paika ରେବିଲିୟନରେ ଖୋର୍ଦ୍ଧାର କିଙ୍ଗ କିଏ ଥିଲେ? ମୁକୁନ୍ଦ ଦେବ ସେକେଣ୍ଡ। ଏଇଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଯୋଉଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିବି ସେଟା ଟିକେ ମାର୍କ କରୁଥିବ। ତାପରେ Chakhi Khuntia was associated with, କାହା ସହିତ ଆସୋସିଏଟେଡ୍ ହୋଇଥିଲେ ନା 1857 ତମର ଯୋଉ ଇଣ୍ଡିଆନ ରିଭୋଲ୍ଟ ହେଇଥିଲା ତା ସହିତ ଆସୋସିଏଟେଡ୍ ଥିଲେ। ତାଙ୍କୁ ମଧ୍ୟ ଆଉ ଗୋଟେ ତାଙ୍କ ନାଁ ଅଛି କଣ ନା ଚନ୍ଦନ ହଜୁରୀ। ଏଇଟା ମନେ ରଖିବ, ଏଇ ଚନ୍ଦନ ହଜୁରୀ, ଏଇଟା ତମର BSO ରେ ପଡିଥିଲା କ୍ୱେଶ୍ଚିନ୍ ଟା। ଚନ୍ଦନ ହଜୁରୀ ତାର ଆଉ ଗୋଟେ ନାଁ ଥିଲା। କ୍ଲିୟର? ଆଉ ତାଙ୍କ ଗୟାରେ ଆରେଷ୍ଟ କରାଯାଇଥିଲା। ସେ ଯେତେବେଳେ ଇଣ୍ଡିଆନ ରିଭୋଲ୍ଟ ହେଇଥିଲେ, ସେ ମେସେଜ ସବୁ ସ୍ପ୍ରେଡ ଆଉଟ୍ କରୁଥିଲେ ତାଙ୍କ ଲିଟରାରୀ ୱାର୍କ ମାଧ୍ୟମରେ ଲୋକମାନଙ୍କ ପାଖରେ। ପଢା ହେଇଛି ସବୁ, ଟିକେ ଦେଖିଦବ ଟିକେ। ତାପରେ ଦେଖ ନା Odisha came under British rule, କେବେ ବ୍ରିଟିଶ ରୁଲ ଅଣ୍ଡରରେ ଆସିଲା ଓଡ଼ିଶା? ତମର 1803ରେ ମରାଠା ମାନଙ୍କୁ ଇଏ କରିଦେଇଥିଲେ। ତାପରେ Odisha was annexed to which presidency after British conquest? Odisha annex to which president? କୋଉ ପ୍ରେସିଡେଣ୍ଟକୁ ଯାଇଥିଲା ତମର ନା ବେଙ୍ଗଲ। ତାପରେ ଫାର୍ଷ୍ଟ ଓଡ଼ିଆ ନ୍ୟୁଜ ପେପର କୋଉଟା ଥିଲା? ଏଇଟା ମୋଷ୍ଟ ମୋଷ୍ଟ, ଏଟା ବି ବହୁତ ଥର କ୍ୱେଶ୍ଚିନ୍ ପଡୁଛି ଏଇ କ୍ୱେଶ୍ଚିନ୍ ଟା। ଫାର୍ଷ୍ଟ ଓଡ଼ିଆ ନ୍ୟୁଜ ପେପର କୋଉଟା ତମର? ଉତ୍କଳ ଦୀପିକା କୁହାହେଇଛି। ତାପରେ who is known as the father of Odia nationalism? ଏଇଟା ତମର ପଡିଥିଲା କୋଉଠି କହିଲ? ASO ରେ ହେଲା, ହାଇକୋର୍ଟ ASO 2022 ସମଥିଙ୍ଗ ବୋଧେ ଏଇଟା ପଡିଥିଲା ଏଇ କ୍ୱେଶ୍ଚିନ୍ ଟା। ହାଇକୋର୍ଟ ASO ରେ କିନ୍ତୁ ଏଇଟା ପଡିଛି। କାହାକୁ କୁହାଯାଏ? ଫକୀରମୋହନ ସେନାପତିଙ୍କୁ। ତାପରେ ଫ୍ୟାମିନି ଅଫ 1866, ଏଟା ତ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍ ଟା, କେତେ ଫେଭରାଇଟ କ୍ୱେଶ୍ଚିନ୍ ଏଇଟା। ଏଇଟା ହଉଛି favourite question. The famine of 1866 known as କଣ କୁହାଯାଏ? ନଅଙ୍କ ଫ୍ୟାମିନି କୁହାଯାଏ, ନଅଙ୍କ ଯୋଉ ଦୁର୍ଭିକ୍ଷ। 1800, ଏଇ ଇୟରଟା ମନେ ରଖିବ, 1866 ମସିହାରେ ଇୟରଟା। ତାପରେ ନେକ୍ସଟ ଦେଖ, during the Nang famine the governor of Bengal, Bengal ଯେତେବେଳେ ଗଭର୍ଣ୍ଣର କିଏ ଥିଲେ ନା ସାର୍ ସେସିଲ ବେଡନ୍। ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି ବୋଲେ ହେଲା, ଏଇଟା ସି, ଅପସନ ସି। ତାପରେ ଦେଖ, Odisha famine of 1866 occur due to କଣ ହେଇଥିଲା ନା କ୍ରପ୍ ଫେଲୁଅର ଯୋଗୁଁ ହେଇଥିଲା। Who is known as Utkalmani? Utkalmani କାହାକୁ କୁହାଯାଏ ପିଲେ ଆମର? ଉତ୍କଳମଣି କାହାକୁ କୁହାଯାଉଥିଲା? ଗୋପବନ୍ଧୁ ଦାସକୁ କୁହାଯାଉଥିଲା ଉତ୍କଳମଣି। କ୍ଲିୟର? ଆଉ ଏଇଟା କିଏ ଦେଇଥିଲେ ଏଇ ଟାଇଟେଲଟା ତାଙ୍କୁ? ଏଇଟା ମନେ ରଖିବ ନା ପ୍ରଫୁଲ୍ଲ ଚନ୍ଦ୍ର ରୟ ଏଇ ଟାଇଟେଲଟା ଦେଇଥିଲେ, ତାଙ୍କ ନାଁଟା ମନେ ରଖିବ। Who is known as the architect of modern Odisha? Modern ଓଡ଼ିଶାର ଆର୍କିଟେକ୍ଟ କାହାକୁ କୁହାଯାଉଥିଲା ନା କୃଷ୍ଣଚନ୍ଦ୍ର ଗଜପତି, ଆମର ଯୋଉ ପାରଳା ଖେମୁଣ୍ଡିର ରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ତାପରେ the demand for a separate Odisha province was first raised by, ହେଲା, ଏଇଟା ଫାଷ୍ଟ କିଏ ରେଜ୍ କରିଥିଲେ ନା କିଏ ରେଜ୍ ମାନେ ଇଏ କରିଥିଲେ ଫାଷ୍ଟ ନା ତମର ଗୌରୀଶଙ୍କର ରୟ। କ୍ଲିୟର? ତାପରେ ନେକ୍ସଟ ଦେଖ, Utkal Sammilan was founded in, କେବେ ଉତ୍କଳ ସମ୍ମିଳନୀ ଫାଉଣ୍ଡ ହେଇଥିଲା ନା 1903ରେ ହେଲା, 1903। ଏଇଟା ମନେ ରଖିବ ତମର। ଏଟା ଉତ୍କଳ ସମ୍ମିଳନୀ କିଏ ହେଇଥିଲେ? ତମର ପୁରୀରେ ହେଇଥିଲା। ଏଟା ଫାଉଣ୍ଡର କିଏ ଥିଲେ ଉତ୍କଳ ସମ୍ମିଳନୀ? ତିନିଟାଙ୍କ ସିରିଜରେ ଅଛି ନା ତମର ମଧୁସୂଦନ ଦାସ। ଆଉ ତାର ଏମ୍ ବି କଣ ଥିଲା କହିଦେଇଛି ନା ୟୁନାଇଟ୍ ଓଡ଼ିଆ ସ୍ପିକିଂ ଟ୍ରାକ୍ଟସ, ମାନେ ଓଡ଼ିଆ ଯୋଉ ଟ୍ରେକିଂ ଯୋଉ ମାନେ ଓଡ଼ିଶା ଯୋଉ ସ୍ପିକିଂ ଯୋଉ ଏରିଆ ରହିଲା, ସେ ଏରିଆକୁ ଏକାଠି କରିବା ଏମ୍ ଥିଲା। ଏଟା ମଧୁସୂଦନ ଦାସ ତାକୁ ଫାଉଣ୍ଡର, ସେ ଫାଉଣ୍ଡର ଥିଲେ। ଫାଷ୍ଟ ତାଙ୍କର ମିଟିଂଟା କୋଉଠି ବସିଥିଲା, କନଫରେନ୍ସ ଆମର କଟକରେ। ତା ଟାଇଟେଲ ଉତ୍କଳ ଗୌରବ, ଉତ୍କଳ ଗୌରବ କାହାକୁ କୁହାଯାଏ? ଆମର ମଧୁସୂଦନ ଦାସକୁ। ଏଇଟା ବି ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍ଟା। ତାପରେ ନେକ୍ସଟ ଏଇଟା ଏଇ ଉତ୍କଳ ଗୌରବଟା CGL 2022ରେ ପଡିଥିଲା ମେନ୍ସରେ। ତାପରେ separate province of Odisha was formed, କେବେ ସେପାରେଟ ପ୍ରୋଭିନ୍ସ ହେଇଥିଲା ନା ଏପ୍ରିଲ 1936।
1ରେ, ମାନେ ଏପ୍ରିଲ 1 1936ରେ, ଯୋଉଟା ତମର କହୁଛେ ନା କ'ଣ ଉତ୍କଳ ଦିବସରେ ପାଳନ କରାଯାଉଛି। The first governor of Odisha ହେଲା, ଫାଷ୍ଟ ଗଭର୍ଣ୍ଣର ଅଫ ଓଡ଼ିଶା କିଏ ଥିଲେ ନା ଜନ୍ ଅଷ୍ଟିନ ହବ୍ୟାକ୍ ଥିଲେ। ଫାଷ୍ଟ ଯେତେବେଳେ ଓଡ଼ିଶା ଯେତେବେଳେ ସେପାରେଟ ପ୍ରୋଭିନ୍ସ ହେଲା, ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ ନା ଜନ୍ ଅଷ୍ଟିନ ହବ୍ୟାକ୍, ଏଇଟା ମନେ ରଖିବ। The first prime minister, chief minister Odisha province କିଏ ଥିଲେ? ଆମର କୃଷ୍ଣଚନ୍ଦ୍ର ଗଜପତି ଥିଲେ ଫାଷ୍ଟ ପ୍ରାଇମ ମିନିଷ୍ଟର 1937ରେ। ଦିଥର ପ୍ରାଇମ ମିନିଷ୍ଟର ହେଲା, ଦିଥର ପ୍ରାଇମ ମିନିଷ୍ଟର ଇଏ ହେଇଛନ୍ତି, ସେଇଟା ଟିକେ ମନେ ରଖିବ। କ୍ଲିୟର? 1940ରୁ 44 ଭିତରେ ମଧ୍ୟ ପ୍ରାଇମ ମିନିଷ୍ଟର ହେଇଥିଲେ। ତାପରେ ନେକ୍ସଟ ନା Odisha was carved out from, କୋଉଠୁ ଏଟା କ୍ରେଭ୍ଡ ଆଉଟ୍ କରାହେଇଥିଲା ଓଡ଼ିଶାଟା ନା ବିହାର ଆଉ ମାଡ୍ରାସ ଆଉ ବେଙ୍ଗଲ ପ୍ରେସିଡେନ୍ସିରୁ। କ୍ଲିୟର? ତାପରେ capital Odisha shifted from Cuttack to Bhubaneswar ହେଲା। କଟକରୁ ଭୁବନେଶ୍ୱରକୁ କେବେ ସିଫ୍ଟ କରାଯାଇଥିଲା ନା 1949 ମସିହାରେ। ଏଇଟା ଡେଟ୍ ଅଛି, 1949 ଅଗଷ୍ଟ 19ରେ। ଡେଟ୍ଟା ଟିକେ ମନେ ରଖିବ ହେଲା। ଏଇ ଦିନ ନା କଣ ହେଲା, କଟକରୁ ଭୁବନେଶ୍ୱରକୁ କରାଯାଇଥିଲା, ତମର କଣ କ୍ୟାପିଟାଲ ସିଫ୍ଟ କରାଯାଇଥିଲା। କ୍ଲିୟର? ବୁଝିହେଲା? ଗୋଟେ ସେକେଣ୍ଡ। ତାପରେ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ ଦେଖ। ତାପରେ 31 ନମ୍ବର ଦେଖ କଣ ଅଛି ନା non cooperation movement in Odisha was started. Non cooperation movement ଓଡ଼ିଶାରେ କେବେ ଷ୍ଟାର୍ଟେଡ ହେଇଥିଲା ନା 1921ରେ ନନ୍ କୋଅପରେସନ ମୁଭମେଣ୍ଟ। ତାପରେ Hirakud Dam was built on which river? Most important, Hirakud Dam କୋଉ ରିଭରରେ କରାଯାଇଛି? ଆମର ମହାନଦୀ। କ୍ଲିୟର? ତାପରେ ଦେଖ ନା the salt Satyagraha in Odisha took place. Salt ସତ୍ୟାଗ୍ରହଟା ଓଡ଼ିଶାରେ କୋଉଠି ଟୁକ୍ ପ୍ଲେସ୍ ହେଇଥିଲା? ଇଞ୍ଚୁଡି, ବାଲେଶ୍ୱର ଇଞ୍ଚୁଡି ଠାରେ। Salt Satyagraha in Odisha was led by, କାହା ଦ୍ୱାରା ଲେଡ୍ ହେଇଥିଲା ଆମର ଏଟା ନା ଆମର ଗୋପବନ୍ଧୁ ଚୌଧୁରୀ। ତାପରେ Hirakud Dam was inaugurated by dash. କାହା ଦ୍ୱାରା ଇନାଗୁରେଟ କରାଯାଇଥିଲା? ଆମର ଜବାହରଲାଲ ନେହେରୁଙ୍କ ଦ୍ୱାରା ଇନାଗୁରେଟ କରାଯାଇଥିଲା। ଆଉ ତା ଇୟରଟା ଯଦି କହିବା ନା ଇୟରଟା ହଉଛି ତମର 1957 ମସିହାରେ ଇନାଗୁରେଟ କରାଯାଇଥିଲା। ଆମର ଫାଷ୍ଟ ଯୋଉ ପ୍ରାଇମ ମିନିଷ୍ଟର ଥିଲେ ଇଣ୍ଡିଆର ଜବାହରଲାଲ ନେହେରୁ ଦ୍ୱାରା 1957 ମସିହା ଜାନୁଆରୀ 13ରେ। କ୍ଲିୟର? ତାପରେ ଦେଖ next, Quit India Movement. Quit India Movement start କେବେ ହେଇଥିଲା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର 1942ରେ। At which place did Mahatma Gandhi commence the Salt March that marked the beginning of Salt Satyagraha movement in Odisha? ଯୋଉଟା ତମର ଟିଚିଂ ରେ ଏକୁରେଟ ଏଇ କ୍ୱେଶ୍ଚନଟା ପଡିଥିଲା। କୋଉଠି? ଆମର ଇଞ୍ଚୁଡିଟାରେ। ଏବେ ରିସେଣ୍ଟ କରିଥିଲେ, କିନ୍ତୁ କ୍ୱେଶ୍ଚନ ର ୱାର୍ଡିଂସ ଟା ଅଲଗା ଅଛି। ତ Prajamandal movement was connected with, କାହା ଦ୍ୱାରା କନେକ୍ଟେଡ ହେଇଥିଲା? ପ୍ରିନ୍ସଲି ଷ୍ଟେଟ୍ସ। ପ୍ରଜାମଣ୍ଡଳ ମୁଭମେଣ୍ଟ ପୁରା ହିଷ୍ଟ୍ରି ମୁଁ କହିଦେଇଛି, ଟିକେ ଯାଇକି ପ୍ଲେ ଲିଷ୍ଟରେ ଯାଇକି ଦେଖିଦବ। ତାପରେ ଫାଷ୍ଟ ପ୍ରଜାମଣ୍ଡଳ ୱାଜ ଏଷ୍ଟାବ୍ଲିଶଡ, କୋଉଠି ଏଷ୍ଟାବ୍ଲିଶ କରାଯାଇଥିଲା? ତମର ନୀଳଗିରିରେ 1931ରେ। ତାପରେ non cooperation movement in Odisha start, ଏଇଟା ଟିକେ ବୋଧେ ରିପିଟେଡ ହେଇଛି। ନନ୍ କୋଅପରେସନ ମୁଭମେଣ୍ଟ କେବେ? 1921। ତାପରେ ଦେଖ next question, the non cooperation movement in Odisha was mainly concentrated with କୋଉ ସହିତ ନା ଆମର କଟକ। The civil disobedience movement in Odisha, civil disobedience movement କେବେ ଷ୍ଟାର୍ଟ ହେଇଥିଲା? ସିଭିଲ ଡିସଓବିଡିଏନ୍ସ ନା 1930ରେ, ଯୋଉଠି ତମର କଣ ସଲ୍ଟ ସତ୍ୟାଗ୍ରହ ହେଇଥିଲା, ଲବଣ ସତ୍ୟାଗ୍ରହ। The Salt Satyagraha in Odisha took place in ଇଞ୍ଚୁଡିଟାରେ। ତାପରେ who was the first women chief minister of Odisha? ଓଡ଼ିଶାର କିଏ ଥିଲେ ଫାଷ୍ଟ ଓମେନ୍ ଚିଫ ମିନିଷ୍ଟର? କିଏ? ଆମର ନନ୍ଦିନୀ ଶତପଥୀ। ସେ 1972ରୁ 1976 ମଧ୍ୟରେ ଚିଫ ମିନିଷ୍ଟର ହେଇଥିଲେ, first women chief minister. ତାପରେ the civil disobedience movement was withdrawal, କେବେ ଏଟା ୱିଡ୍ରଲ କରେ? ଦେଖ, ସିଭିଲ ଡିସଓବିଡିଏନ୍ସ ଷ୍ଟାର୍ଟ ହେଇଥିଲା ତମର କେବେ ଷ୍ଟାର୍ଟ ହେଇଥିଲା? 1930ରେ, କିନ୍ତୁ ଏଣ୍ଡ କେବେ ହେଇଥିଲା? 1934ରେ। ଡେଟ୍ଟା ଟିକେ ମନେ ରଖୁଥିବ। ତାପରେ the Quit India Movement start in Odisha ହେଲା, ଏଟା ହଉଛି ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ। ଏଟା ହଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ କେବେ ହେଇଥିଲା ତମର? 1942ରେ। The main slogan of the Quit India Movement, main slogan କଣ ଥିଲା? Do or die. ତାପରେ merge of the princely states of Odisha took place. Merge କେବେ ହେଇଥିଲା? ପ୍ରିନ୍ସଲି ଷ୍ଟେଟ୍ ସବୁ ମର୍ଜ କରିଥିଲେ ତମର 1948ରୁ 1949 ଭିତରେ। ଟିକେ କହିବ ପିଲେ କମେଣ୍ଟ ସେକ୍ସନରେ, ଫାଷ୍ଟ କୋଉ ପ୍ରିନ୍ସଲି ଷ୍ଟେଟ୍ସଟା ମର୍ଜ ହେଇଥିଲା, ତାପରେ ଲାଷ୍ଟ କୋଉ ପ୍ରିନ୍ସଲି ଷ୍ଟେଟ୍ସଟା ମର୍ଜ ହେଇଥିଲା, କମେଣ୍ଟ ସେକ୍ସନରେ ଟିକେ ରିପ୍ଲାଏ ଦବ। ଫାଷ୍ଟ ପ୍ରଜାମଣ୍ଡଳ ଇନ୍ ଓଡ଼ିଶା ଏଷ୍ଟାବ୍ଲିଶ କେବେ ହେଇଥିଲା? ଆମର ନୀଳଗିରିରେ। The martyr child of Dhenkanal Prajamandal movement କିଏ ହେଇଥିଲା? ଆମର ବାଜିରାଉତ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ତମର କ୍ୱେଶ୍ଚିନରେ ପଡିଥିଲା ସିଜିଏଲ ରେ। The martyr child of Dhenkanal Prajamandal Baji Raut. ଭଲସେ ମୁଁ ବି କହିଦେଇଛି, କ୍ଲିୟର କି? ତମର ତାହେଲେ 1ରୁ 50 ତମର କମ୍ପ୍ଲିଟ ହେଲା। ନେକ୍ସଟ କ୍ଲାସରେ 50ରୁ 100, ତାପରେ 100ରୁ 150, ତାପରେ 150ରୁ 200, ଏଭଳିଆ ହେଇକି ଚାଲିବ। ଛଅଟା କେତେ ସିରିଜ ଆସିବ, ବୁଝିହେଲା? ରହୁଛି, ଜୟ ଜଗନ୍ନାଥ। ନେକ୍ସଟ କ୍ଲାସରେ ପୁଣି ଦେଖା ହବ।